ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଯେମିତି ମୁଁ ଏଠି ହେଡ଼ିଂରେ ଲେଖିଛି ଯେ ବଢ଼ିଲା ତାତି, ସ୍କୁଲ ସମୟରେ ପୁଣି ପରିବର୍ତ୍ତନ କରିଛନ୍ତି। ତ ଆପଣମାନେ ଜାଣିଥିବେ, ଯେଉଁ ଆଇଏମ୍ଡିର ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ଅନେକ ଜିଲ୍ଲାରେ 40 ଡିଗ୍ରୀରୁ 45 ଡିଗ୍ରୀ ତାପମାତ୍ରା ରହିବ ଏବଂ ଅନେକ ସ୍କୁଲରେ ମଧ୍ୟ ପିଲା ଏ ଯେଉଁ ବଢ଼ୁଥିବା ତାତି ଅନୁସାରେ ସେମାନେ ଅସୁସ୍ଥ ମଧ୍ୟ ଅନୁଭବ କରୁଛନ୍ତି। ତ ସେଥିପାଇଁ ସ୍କୁଲ ସମୟରେ ପୁଣି ଏକ ବଡ଼ ପରିବର୍ତ୍ତନ ହେଇଛି। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଯେଉଁ ଭଦ୍ରକ ଅଛି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଭଦ୍ରକ ତରଫରୁ ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁଠି "In continuance of the office order number 2945 dated 6/4/2024, the school timing of class from class 1 to XII in all type of school, government, private, aided school" ଯେଉଁ ଅଛି ଭଦ୍ରକରେ, ଭଦ୍ରକ ଡିଷ୍ଟ୍ରିକ୍ଟରେ ଯେଉଁ ସ୍କୁଲ ଗୁଡ଼ା ଅଛି, ସେ ଟାଇମିଂରେ ପରିବର୍ତ୍ତନ କରାହେଇଛି। ଯେଉଁଟାକି ଆପଣମାନେ ଜାଣିଥିବେ, ଅନ୍ୟ ଜିଲ୍ଲା ଗୁଡ଼ାକରେ ଯେଉଁ ଟାଇମିଂରେ ପରିବର୍ତ୍ତନ କରାଯାଇଥିଲା 6:30ରୁ 10:30, କିନ୍ତୁ ଭଦ୍ରକରେ 6:30ରୁ ସ୍କୁଲ ଟାଇମିଂ 9:30 କରାହେଇଛି। କାହିଁକିନା ଜିଲ୍ଲା ପ୍ରଶାସନ ଅନୁଭବ କଲା କି ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଧିକ ତାପମାତ୍ରା ବଢ଼ିଛି ଏବଂ ତାତି ବଢ଼ିଛି, ଯାହାଦ୍ୱାରା କି କିଛି ପିଲା ମଧ୍ୟ, ସ୍କୁଲ ପିଲା ଅସୁସ୍ଥ ଅନୁଭବ କରିଛନ୍ତି। ସେଥିପାଇଁ ସ୍କୁଲ ଟାଇମିଂରେ ଭଦ୍ରକ ପରିବର୍ତ୍ତନ କରିଛି, ଯେଉଁଟାକି 6:30ରୁ 9:30ରେ ଟାଇମିଂ ପରିବର୍ତ୍ତନ କରାହେଇଛି, ଯେଉଁଟାକି ଲେଖା ହେଇଛି "with immediate effect and until further order"। ଗୋଟେ ଅର୍ଡ଼ର ନ ବାହାରିଲା ପର୍ଯ୍ୟନ୍ତ ଏଇ ଅର୍ଡ଼ର ବର୍ତ୍ତମାନ କାର୍ଯ୍ୟକ୍ଷମ ହେବ, ଯେଉଁଟାକି ସ୍କୁଲ ଟାଇମିଂ 6:30ରୁ 9:30 ପର୍ଯ୍ୟନ୍ତ ରହିବ। Further, it is directed that all the headmaster, headmistress, principal shall ensure following arrangement of the school in order to mitigate heat wave situation in the district. ତ ଡିଷ୍ଟ୍ରିକ୍ଟରେ ଯେଉଁ ହିଟ୍ ୱେଭ୍ ସିଚୁଏସନ୍ ଜାରି ରହିଛି, ସେଥିପାଇଁ ମଧ୍ୟ ଆପଣ ଏଠି ଦେଖିପାରୁଥିବେ, the availability of safe drinking water, ତ ସେଫ୍ ପାନୀୟ ଜଳର ବ୍ୟବସ୍ଥା କରିବା, ORS packet, other necessary arrangement କରିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ all school having hostel resident facility must ensure availability of sufficient water, ORS packet, first aid boxes at hostel। ତା ସହିତ all type of strenuous activity for school children, including drill, sports, are prohibited during school working hour and beyond। ତାହେଲେ ସ୍କୁଲ ୱାର୍କିଂ ଆୱାରରେ କୌଣସି ପ୍ରକାର ଡ୍ରିଲ୍ ଏବଂ ସ୍ପୋର୍ଟସ୍ ଆକ୍ଟିଭିଟି କରାଯାଇପାରିବ ନାହିଁ ବୋଲି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ନିର୍ଦ୍ଦେଶନାମାରେ ଜାରି କରାଯାଇଛି। ତ ଏହିପରି ଭାବରେ ଦେଖିବାକୁ ଗଲେ ଯେଉଁଭଳିଆ ତାତି ବର୍ତ୍ତମାନ ଜିଲ୍ଲାରେ ବଢ଼ିଛି, ଏଠି ଦେଖିପାରୁଥିବେ, Collector and District Magistrate Bhadrak ତରଫରୁ ଏକ ନୋଟିଫିକେସନ୍ ଜାରି ହେଇଛି, ଯେଉଁଟାକି ଅନ୍ୟ ଜିଲ୍ଲାମାନଙ୍କରେ 6:30ରୁ 10:30 ଥିବାବେଳେ ଭଦ୍ରକ ଡିଷ୍ଟ୍ରିକ୍ଟରେ 6:30ରୁ 9:30 ସ୍କୁଲ ଟାଇମିଂ କରାହେଇଛି। ତ ଏହିପରି ଭାବରେ ସ୍କୁଲ ଟାଇମ୍ରେ ପରିବର୍ତ୍ତନ ମଧ୍ୟ କରାହେଇଛି। ଏହାଦ୍ୱାରା ପିଲାମାନେ କେମିତି ସେଫ୍ରେ କୌଣସି ପ୍ରକାର ଯେମିତି ହିଟ୍ ୱେଭ୍ ସିଚୁଏସନ୍ର ସାମ୍ନା ନ କରନ୍ତି, ସେଥିପାଇଁ ସ୍କୁଲକୁ ଅଧିକ ତାତି ବଢ଼ିବା ପୂର୍ବରୁ ଛୁଟି କରିଦିଆଯାଇଛି, ଛୁଟି କରିଦିଆଯିବ, ଯାହାଦ୍ୱାରା କି ପିଲାମାନେ ସେଫଲି ପାଠ ପଢ଼ିପାରିବେ ଏବଂ ଘରକୁ ଫେରେ ରିଟର୍ଣ୍ଣ କରିପାରିବେ। ତ ଏହିପରି ଭାବରେ ଆଜିର ଥିଲା ଏହି ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ ଭୁଲିବେନି। ଧନ୍ୟବାଦ।